अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ଦିଦି ଯାହା ସବୁ କରୁଛନ୍ତି, ତାଙ୍କ ପାଖରୁ ବି ଆଉ କଣ ଆଶା କରାଯାଇପାରିବ? ତୁ ଅମ୍ବିକା, ମୁଁ ଏଜେଙ୍କ ପାଖରୁ ଏସବୁ ଆଶା କରିନଥିଲି। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଜଣେ ସ୍ୱାମୀ ତା ସ୍ତ୍ରୀ ସହିତ ସବୁ ମୁହୂର୍ତ୍ତରେ ରହିବ ବୋଲି ବଚନ ଦେଇଥାଏ, କିନ୍ତୁ ଏଜେ ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଲେ, ଯେତେବେଳେ କି ମୁଁ ତାଙ୍କ ପାଇଁ କହୁଥିଲି, ତାଙ୍କ ଭଲ ପାଇଁ।
ମାନିନୀ ମା, ତମେ ଚିନ୍ତା କରନି, ସେ ସିଚୁଏସନ ହିଁ ସେମିତି ଥିଲା। ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କର ବଚନ କଥା ଉଠେ, ତାହେଲେ ତ ମୁଁ କହିବି ଆକାଶ ଯାହା କଲେ ସେଥିପାଇଁ ତ ମୁଁ ବି ତାଙ୍କୁ ସପୋର୍ଟ କରିବା ଉଚିତ ଥିଲା, କିନ୍ତୁ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ ଯାଇ ସତକୁ ସପୋର୍ଟ କଲି, ତାଙ୍କୁ ଜେଲକୁ ପଠେଇଦେଲି। ଆଉ ସେଥିପାଇଁ ହୁଏତ ମୁଁ ମୋ ଶଙ୍ଖା ସିନ୍ଦୁରକୁ ବି ହରି ଦେଇପାରେ, ଆଉ ସାରା ଜୀବନ ଏଇ ବୋଝକୁ ନେଇ ମତେ ରହିବାକୁ ପଡ଼ିବ, ଏଇ ବୋଝ ନେଇ ମତେ ବଞ୍ଚିବାକୁ ପଡ଼ିବ। ଛାଡ଼ ସେ ସବୁ କଥା ମାନିନୀ ମା, ବହୁତ ଲେଟ୍ ହେଇଗଲାଣି, ତମେ ଟିକେ ଖାଇଦିଅ।
ନା ଅମ୍ବିକା, ମତେ ଏବେ ଭୋକ ନାହିଁ, ମୁଁ ଟିକେ ପରେ ଖାଇନେବି।
ଠିକ ଅଛି ମାନିନୀ ମା, ରାତି ବହୁତ ହେଲାଣି, ତମେ ଜମାରୁ ଲେଟ୍ କରିବନି, ଟିକେ ହେଲେ ଖାଇଦେବ, ଖାଲି ପେଟରେ ଜମାରୁ ଶୋଇବନି। କାଲିର ସକାଳଟା ଗୋଟେ ନୂଆ ସକାଳ ହେଇ ଆସିବ। Good night.
Good morning ମା।
Good morning AJ.
Good morning. Ambika, Manini କୁଆଡ଼େ ଗଲେ କି?
ଜାଣିନି ଏଜେ, ପୂଜା ପରଠୁ ମୁଁ ତାଙ୍କୁ ଆଉ ଦେଖିନି। ଛାଡ଼ନ୍ତୁ ଏଜେ, ଆପଣ ଖାଆନ୍ତୁ।
ହଁ ହଁ। ଆଚ୍ଛା, ସେ ଗଲା ପୂର୍ବରୁ କ'ଣ କିଛି କହିକି ଯାଇନଥିଲେ?
ନା। ହେଇ ତ ମାନିନୀ ମା ଆସିଗଲେଣି।
ମାନିନୀ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ, ପୁଣି ଅଭିକୁ ନ କହି? ଆରେ ମା, ସିଏ ଯେତେବେଳେ ଘରେ ଅଛି ତା କଥା ତ ତୋର ଆଗ ବୁଝିବା ଦରକାର ନା।
ସରି ମା, ଆଗକୁ ଗଣେଶ ଚତୁର୍ଥୀ ଆସୁଛି ନା, ସେଥିପାଇଁ ମୁଁ ପୂଜା ପାଇଁ ଜିନିଷ ଆଣିବା ପାଇଁ ଯାଇଥିଲି। ଖାଲି ସେତିକି ନୁହଁ, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଆମ ଘର ସଜାଇବା ପାଇଁ ଅର୍ଡ଼ର ବି ଦେଇଦେଇକି ଆସିଛି। ଜିଜ୍ଞାସା ବୋଲି ଜଣେ ଝିଅ ଆସିବେ, ସେ ସବୁ କାମ କରିଦେବେ।
ଇଏ ତ ଏମିତି ଆକ୍ଟିଂ କରୁଛନ୍ତି ଯେମିତି କାଲି କିଛି ହେଇ ନାହିଁ। ଚାଲ, ଭଲ କଥା, ଯଦି ସିଏ ତାଙ୍କ ଭୁଲ ବୁଝିପାରୁଛନ୍ତି ଆଉ ଘରର ଆଟମସ୍ଫିୟରକୁ ନର୍ମାଲ କରିବାକୁ ଚାହୁଁଛନ୍ତି, ଦେନ୍ ଗୁଡ୍।
ବହୁତ ଭଲ କରିଛୁ। ଏଠି ଯାହା ସବୁ ଘଟିଲା ସେଥିପାଇଁ ଗଣେଶ ପୂଜା କଥା ତ ମୋ ମୁଣ୍ଡରୁ ପୁରା ବାହାରି ଯାଇଥିଲା। ଯାହା ହଉ, ତୁ ମନେ ରଖିକି ସବୁ ଆରେଞ୍ଜମେଣ୍ଟ କରିଛୁ, ସେଇଥିପାଇଁ ତ ମୁଁ ତୋ ପାଇଁ ଗର୍ବ କରେ ଯେ ଏ ଘରେ ମୁଁ ଯାହା କିଛି ବି ଭୁଲିଯାଏ, ତୁ କିନ୍ତୁ କିଛି ବି ଭୁଲୁନା। ଆଚ୍ଛା ହଉ, ବସ୍, ବ୍ରେକଫାଷ୍ଟ କର।
ଅମ୍ବିକା, ତାଙ୍କୁ ପଚାର ସେ କାଲି ରାତିରେ ଖାଇଥିଲେ କି ନାହିଁ।
ଅମ୍ବିକା, ତମେ ତାଙ୍କୁ କହିଦିଅ, ଯଦି ତାଙ୍କର ଏତେ ଚିନ୍ତା ତାହେଲେ ସେ କାଲି ରାତିରେ ପଚାରି ବୁଝିନେଲେନି କ'ଣ ପାଇଁ?
ଅମ୍ବିକା, ତାଙ୍କୁ କୁହ ସେ ଟିକେ ଜୁସ୍ ପିଇବେ। ଦେହ ୱିକ୍ ହେଇଯାଇଥିଲେ ଜୁସ୍ ପିଇଲେ ଦେହକୁ ଟିକେ ଏନର୍ଜି ମିଳିବ।
ଆଉ ସେ ଭଲ ଭାବରେ ଆହୁରି ଝଗଡ଼ା କରିପାରିବେ।
ଅମ୍ବିକା, ତମେ ତାଙ୍କୁ କହିଦିଅ ସିଏ ବାଦାମ ଆଉ ଖଜୁର ଖାଇବେ, ସେ ସବୁଦିନ ଭୁଲି ଯାଉଛନ୍ତି।
ଜେଜେମା, ଏମାନଙ୍କୁ ଦେଖି ଆପଣ କ'ଣ ଭାବୁଛନ୍ତି? ମତେ କ'ଣ ଲାଗୁଛି ଜାଣୁଛନ୍ତି? ମତେ ତ ଲାଗୁଛି ଏ ଦୁହେଁ ପରସ୍ପର ପାଇଁ ବହୁତ କେୟାରିଂ, ତ ଏଇ କଥାକୁ କି ମୁହଁରେ ମାନନ୍ତିନି।
ବ୍ରେକଫାଷ୍ଟ ଟାଇମ୍ ସମସ୍ତେ ଜାଣିଛ, ପୁଣି ଭିଆଇପିଙ୍କ ଉପରେ ଇନଭିଟେସନ ଦେବାକୁ ପଡ଼ିବ ନା କ'ଣ?
ସରି ଜେଜେମା, ଆକ୍ଚୁଆଲି ସାରଙ୍କ ମାଙ୍କ ଗୋଡ଼ ସ୍ଲିପ୍ ହେଇ ଫ୍ରାକ୍ଚର ହେଇଯାଇଛି, ସୋ ସେ ଟିକେ ଲେଟ୍ରେ ଆସିବେ।
ଆଚ୍ଛା, ସେମିତି କିଛି ସିରିୟସ୍ କଥା ନୁହଁ ତ?
ନା ନା ଜେଜେମା, ଆଉ କିଛି ବି ହେଇନି, ବାସ୍ ଟିକେ ରେଷ୍ଟ ନେଇଗଲେ ହେଇଯିବ। ସୋ ସାର୍ ତାଙ୍କ ପାଖରେ ଟିକେ ରହିବେ।
ନୋ ପ୍ରୋବ୍ଲେମ୍ ଆସୁ, ଏ ସମୟରେ ସାରଙ୍କୁ ତାଙ୍କ ମାଆଙ୍କ ପାଖରେ ରହିବା ଉଚିତ।
ଅମ୍ବିକା, ଥାଉ, ସମସ୍ତେ ନିଜେ ନିଜେ ବାଢ଼ି ନେବେ।
ଠିକ ଅଛି।
ଅଭି, ଆଜି ସାଇଟ୍ ଦେଖିବାର ଅଛି।
ଭାଉଜ, ମୁଁ ଅଲରେଡ଼ି ରେଡ଼ି ଅଛି, ଜଷ୍ଟ ବ୍ରେକଫାଷ୍ଟ ସାରିବି ଆଉ ବାହାରିଯିବି। ଭାବୁଛି ଆପଣଙ୍କ ସାଙ୍ଗରେ ହିଁ ପଳେଇବି। ମୁଁ ଜ୍ଞାନଙ୍କୁ କହିଛି, ସିଏ ଆସି ମୋ ଗାଡ଼ି ଅଫିସକୁ ନେଇଯିବେ। ପ୍ଲସ୍ ଆପଣଙ୍କର ଯଦି କିଛି ରାସ୍ତାରେ କାମ ଥିବ ତାହେଲେ ଆପଣ ମୋତେ ଅଫିସରେ ଡ୍ରପ୍ କରିଦେଇ ଚାଲିଯିବେ।
ସିଓର।
ଅଭି, ତୋର ପୁଣି ଆରମ୍ଭ ହେଇଗଲା? ତତେ ପରା ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି।
ମା, ବହୁତ ରେଷ୍ଟ ହେଇଗଲା, ତମେ ତ ଜାଣିଛ ଆରାମ ହାରାମ ହେ। ଆଣ୍ଡ ଏକଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଆଗକୁ ଗଣେଶ ପୂଜା ଆସୁଛି, ତମେ ମୋତେ କାମ କରିବା ପାଇଁ ଜମାରୁ ଦବନି। ମୁଁ ଠିକ୍ ଅଛି, ମୋର ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ବି ଅଛି। ଆଣ୍ଡ ମା, କାମ ତ କରିବାକୁ ପଡ଼ିବ ନା।
ଓକେ, ମୋର ଏମିତି ବି କିଛି ପର୍ସନାଲ କାମ ଅଛି, ବାହାରକୁ ଯିବାର ଅଛି। ମୁଁ ତମକୁ ଅଫିସରେ ଡ୍ରପ୍ କରିଦେବି, ତାପରେ ମୁଁ ମୋ କାମକୁ ଯିବି। ନୋ ଇସ୍ୟୁଜ୍। ମୋର ଖାଲି ମୋ ରୁମ୍ରୁ ଯାଇକି ମୋ ବ୍ୟାଗ୍ ଆଉ ଫୋନ୍ଟା ଆଣିବାର ଅଛି, ବାସ୍।
ଆଚ୍ଛା ମା, ମୋର ସରିଗଲା, ମୁଁ ଯାଉଛି ସେ ଜିନିଷ ସବୁ ରଖିଦେବି। ଲକ୍ଷ୍ମୀ, ତମ କାମ ସରିଲା ପରେ ତମେ ଆସିଯିବ, ଆମେ ମିଶିକି ଗଣେଶ ପୂଜା ପାଇଁ ପ୍ଲାନିଂ କରିବା।
ତୁ ଖାଇସାରିଲୁ ଯେ?
ମା, ମୁଁ ଖାଇସାରିଲିଣି, ମୋର ହେଇଗଲା।
ଏ ଦେବଯାନୀକୁ ଟକ୍କର ଦବା ଏତେ ସହଜ ନୁହଁ, କାହିଁକି ନା ମୁଁ ତମ ଭାବନାକୁ ବି ସତ କରିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।